ସଫଳତା କେତେବେଳେ ବି ଆପଣଙ୍କୁ ଛୁଇଁପାରେ, ଯଦି ଆପଣଙ୍କ ପାଇବାର ଶକ୍ତି ଦୃଢ଼ ଥିବ। ଆଉ ଯାହାର ପ୍ରମାଣ କରି ଦେଖାଇଛନ୍ତି ଏଇ ଡାକ୍ତର ଜଣକ। ଇଞ୍ଜେକ୍ସନ୍ ଦେଇ କୁନି କୁନି ପିଲାଙ୍କ ଯତ୍ନ ନେଇ କେବଳ ନିଜ ସ୍ଥାନରେ ନୁହେଁ, ସାରା ଭାରତରେ ଇତିହାସ ରଚିଛନ୍ତି ଏହି ଡାକ୍ତର ଜଣକ। ସୋସିଆଲ ମିଡ଼ିଆ ଫୋନ୍ରେ ଓପନ୍ କରିବା ମାତ୍ରେ ଫୋନ୍ରେ ଏହି ଡାକ୍ତରଙ୍କୁ ଆପଣମାନେ ନିହାତି ଦେଖିଥିବେ, ଯାହାଙ୍କର ନାଁ ହେଉଛି ଡକ୍ଟର ଇମ୍ରାନ ପଟେଲ। ହଁ, ସୋସିଆଲ ମିଡ଼ିଆରେ ଏହି ଡାକ୍ତରଙ୍କ ଚିକିତ୍ସା ବେଶ୍ ଭାଇରାଲ ହେଉଛି, ଯାହାଙ୍କୁ ଆପଣମାନେ ସବୁବେଳେ ଦେଖିଥିବେ। ଛୋଟ ଛୁଆଙ୍କ ସହ ହସି ଖେଳି ଚିକିତ୍ସା କରୁଥିବା ଏହି ଡାକ୍ତର ଜଣକ ଏବେ ଭାରତରେ ସବୁଠୁ ଆଗରେ। ସେ ପିଲାଙ୍କ ଟ୍ରିଟମେଣ୍ଟ ହେଉ କି ତାଙ୍କ କଥା କହିବାର ଶୈଳୀ, ସୋସିଆଲ ମିଡ଼ିଆରେ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଟିକେ ଶୁଣନ୍ତୁ ସେ କ'ଣ କହୁଛନ୍ତି।
Wow, 10 million on Instagram. I can't believe this. 10 million strong. Ah, I'm so grateful. Thank you so much. We have created history. First doctor to reach this milestone on Instagram. I'm so grateful and happy.
Social ମିଡ଼ିଆରେ ଇମ୍ରାନ ପଟେଲଙ୍କର ରହିଛନ୍ତି 10 ମିଲିୟନ ଫଲୋଅର୍ସ, ଅର୍ଥାତ୍ କୋଟିଏରୁ ଅଧିକ ୟୁଜର୍ସ ଡାକ୍ତର ଇମ୍ରାନଙ୍କୁ ଫଲୋ କରୁଛନ୍ତି। ଆଉ ଗୋଟେ କୋଟି ଫଲୋଅର୍ସ ପାଇଁ ସେ ଖୁବ୍ ଖୁସି ଅଛନ୍ତି। ଆଉ ଯାହାପରେ ସେ ଇନଷ୍ଟାଗ୍ରାମରେ ତାଙ୍କର ଖୁସି ଜାହିର କରିଛନ୍ତି। ଦିନେ ତାଙ୍କୁ ଏକ ହସ୍ପିଟାଲରୁ ତଡ଼ି ଦିଆଯାଇଥିଲା। ଏପରିକି ହସ୍ପିଟାଲରୁ ତାଙ୍କ ନାଁ ମଧ୍ୟ କାଟି ଦିଆଯାଇଥିଲା। ଆଉ ଆଜି ସେ ଭାରତର ସବୁଠୁ ଲୋକପ୍ରିୟ ଶିଶୁ ରୋଗ ବିଶେଷଜ୍ଞ। ଡାକ୍ତର ଇମ୍ରାନ ପଟେଲ ଜଣେ ଶିଶୁ ରୋଗ ବିଶେଷଜ୍ଞ। ଅହମ୍ମଦାବାଦରେ ସେ ଡାକ୍ତର ଭାବେ କାର୍ଯ୍ୟ ତୁଲାଇ ଆସୁଛନ୍ତି। କ୍ରିଷ୍ଣା ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସରେ ପାଠ ପଢ଼ିବା ସହ ଶିଶୁ ରୋଗରେ ସେ MBBS ଆଉ MD degree ହାସଲ କରିଛନ୍ତି। ଆଉ ଏବେ ଅହମ୍ମଦାବାଦରେ ସାଧାରଣ ହେଉ କି ଶିଶୁଙ୍କର କୌଣସି ଜଟିଳ ରୋଗ, ଅତି ସହଜରେ ତାର ଚିକିତ୍ସା କରିପାରନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ତାଙ୍କର ଶିଶୁଙ୍କୁ ଚିକିତ୍ସା କରିବା ଆଉ ଯତ୍ନ ନେବା ସବୁ ଡାକ୍ତରଙ୍କ ଅପେକ୍ଷା ପୁରା ଭିନ୍ନ। 1988 ମସିହା ଅଗଷ୍ଟ 5 ତାରିଖରେ ବାଙ୍ଗାଲୋରରେ ଜନ୍ମଗ୍ରହଣ କରିଥିଲେ ଇମ୍ରାନ ପଟେଲ। ଇମ୍ରାନ ମୁସଲିମ ସମ୍ପ୍ରଦାୟର। ସେ ବିବାହ କରିସାରିଛନ୍ତି ଆଉ ତାଙ୍କର ଏକ ପୁତ୍ର ସନ୍ତାନ ମଧ୍ୟ ଅଛନ୍ତି। Bureau report, Biraja news.